ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ପୂଜା ପାଠ ନୀତି ନିୟମ ଏହି ମୋର ଚ୍ୟାନେଲଟିକି ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ଏହି ଚ୍ୟାନେଲଟିରେ ପୂଜା ପାଠ ବିବାହ ପ୍ରତିକାର ପ୍ରତ୍ୟେକଟି ବିଷୟରେ ଆପଣମାନେ ପାଇପାରିବେ। ଆଜିର ମୁଖ୍ୟ ବିଷୟବସ୍ତୁ, ବିବାହ ବାରମ୍ବାର ଭାଙ୍ଗି ଯାଉଥିଲେ କ'ଣ ପ୍ରତିକାର? ପ୍ରତ୍ୟେକ ପରିବାରରେ ପୁଅ ଝିଅମାନଙ୍କର ବାହାଘର ଭାଙ୍ଗି ଯାଏ, ସେଥିପାଇଁ ପିତାମାତା ଚିନ୍ତିତ ରୁହନ୍ତି ଯେ ବାରମ୍ବାର ପ୍ରସ୍ତାବ କାହିଁ ଭାଙ୍ଗି ଯାଉଛି। ଏମିତି ବାହାଘର ପ୍ରସ୍ତାବ ଭାଙ୍ଗି ଭାଙ୍ଗି ବର୍ଷେ, 2 ବର୍ଷ, 3 ବର୍ଷ, ଅନେକ ବର୍ଷ ବିତିଯାଏ। ସେଥିପାଇଁ ଚିନ୍ତିତ ଘର ଲୋକ ରୁହନ୍ତି। ବିଭିନ୍ନ ପ୍ରକାର ଜାତକ ଏବଂ ବିଭିନ୍ନ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରନ୍ତି କାହିଁ ବାହାଘର ଭାଙ୍ଗି ଯାଉଛି। ଯଦି ଜନ୍ମଜାତକରେ ସପ୍ତମରେ ରାହୁ କିମ୍ବା ସପ୍ତମରେ ଶନି କିମ୍ବା ସପ୍ତମରେ ମଙ୍ଗଳ ଜାତକରେ ଥାଆନ୍ତି, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ବିବାହ ବାରମ୍ବାର ଭାଙ୍ଗିଯାଏ। ଯଦି ସପ୍ତମରେ ପାପ ଗ୍ରହ ରାହୁ ଅବସ୍ଥାନ କରିଥାନ୍ତି, ତାହେଲେ ନିଶ୍ଚିତ ବାହାଘର ମଧ୍ୟ ଭାଙ୍ଗିଯାଏ। ସେଥିପାଇଁ ଇଏ ସାମାନ୍ୟ ପ୍ରତିକାରଟେ କଲେ ନିଶ୍ଚିତ ଭାବରେ ବାହାଘର ପ୍ରସ୍ତାବ ଯୋଡ଼ି ହୋଇଯିବ ଏବଂ ଶୀଘ୍ର ବିବାହ ଯୋଗ ଆସିବ। ପ୍ରତିକାରଟିକି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଆପଣମାନେ ପାଇପାରିବେ। ପ୍ରଥମ ପ୍ରତିକାର, କୌଣସି ଶୁଭ ମୁହୂର୍ତ୍ତରେ, ଚୈତ୍ର ମାସ ହେଉ, ବାସନ୍ତିକ ଦୁର୍ଗା ପୂଜା ହେଉ କିମ୍ବା ନବରାତ୍ର ସମୟ ହେଉ, ଏହି ସମୟ ଗୁଡ଼ିକରେ ଆପଣ କୌଣସି ମଙ୍ଗଳବାରରେ ଅଷ୍ଟଚଣ୍ଡୀ ବା ନିକଟରେ ଆପଣଙ୍କର ବାସସ୍ଥାନର ନିକଟବର୍ତ୍ତୀ 8ଟି ଠାକୁରାଣୀଙ୍କ ଠାରୁ ସିନ୍ଦୁର ସଂଗ୍ରହ କରନ୍ତୁ। ସିନ୍ଦୁର ଏକ ଚମତ୍କାର ସିନ୍ଦୁର ଅନେକ ପ୍ରକାର ଗ୍ରହ ଦୋଷ ଦୂର କରେ, ମଙ୍ଗଳଜନିତ ଦୋଷ ଦୂର କରେ। ସିନ୍ଦୁର ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ପବିତ୍ର ଜିନିଷ। ଦେବୀଙ୍କ ପୀଠରୁ, 8ଟି ଦେବୀଙ୍କ ପୀଠରୁ ସିନ୍ଦୁର ଆପଣ ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଦେବୀ ମନ୍ଦିରକୁ ଯିବା ପୂର୍ବରୁ ହାତରେ କିଛି ଫୁଲ ନେଇକି ଯାଇଥିବେ। ଫୁଲ ଦେବେ ମାଆଙ୍କୁ, ନିଜର ପ୍ରାର୍ଥନା ଜଣାଇବେ ଯେ ମୋର ଏଇ ମନସ୍କାମନା ପୂର୍ଣ୍ଣ ହେଉ, ଶୀଘ୍ର ବିବାହ ହେଉ ଏବଂ ବାରମ୍ବାର ବିବାହ ଯଦି ଭାଙ୍ଗୁଛି ସେ ବିଷୟରେ ମାଆଙ୍କୁ ଜଣାଇବେ। ଦୀପଟିଏ ଲଗେଇବେ, ଫୁଲ ଦେବେ ଏବଂ ସିନ୍ଦୁର ଟିକେ ଆଣିବେ। ମାଆଙ୍କର ଗୋଟିଏ ଫରୁଆ ନେଇଥିବେ, ସେ ଫରୁଆରେ ସବୁ ରଖିବେ। ଏଇଭଳି ଭାବରେ ଲଗାତାର 8 ଗୋଟି ଠାକୁରାଣୀଙ୍କ ପୀଠକୁ ଆପଣ ଯିବେ। 8 ଗୋଟି ଠାକୁରାଣୀଙ୍କ ପୀଠକୁ ଯାଇ ସିନ୍ଦୁର ସଂଗ୍ରହ କରିବେ। ସେଇ ସିନ୍ଦୁରକୁ ଆଣିକି ଏକ ତ୍ରିଧାତୁ ଡେଉଁରିଆ କରିବେ। ତ୍ରିଧାତୁ ଡେଉଁରିଆ, ଯେଉଁ ରୂପା ଡେଉଁରିଆ କିମ୍ବା ତାବିଜ ହେଉ, ସେଇଟା ସୁନା, ରୂପା ଏବଂ ତମ୍ବା 3 ପ୍ରକାର ଧାତୁରେ ନିର୍ମିତ କରାଯାଏ। ଆପଣ ଗୋଟିଏ ତ୍ରିଧାତୁର ଡେଉଁରିଆ ସଂଗ୍ରହ କରନ୍ତୁ କିମ୍ବା ବଣିଆ ଦୋକାନରେ ତିଆରି କରିପାରିବେ। ତେଣୁକରି ତ୍ରିଧାତୁ ଡେଉଁରିଆରେ ଏ ସମସ୍ତ ସିନ୍ଦୁରକୁ ସେଇ ଡେଉଁରିଆରେ ପୁରାନ୍ତୁ ଏବଂ ତାର ମୁହଁକୁ କୌଣସି ମହମ କିମ୍ବା ଲାଖ ଦ୍ୱାରା ବନ୍ଦ କରନ୍ତୁ। ତାକୁ ଏକ ଲାଲ ସୂତାରେ ଧାରଣ କରନ୍ତୁ, ବେକରେ ଧାରଣ କରନ୍ତୁ କିମ୍ବା ଝିଅ ପିଲା ହେଲେ ବାମ ହାତରେ, ପୁଅ ପିଲା ହେଲେ ବେକରେ ଧାରଣ କରନ୍ତୁ। ଝିଅ ପିଲା ହେଲେ ନିଶ୍ଚିତ ଭାବରେ କୌଣସି ପ୍ରକାର କଳା ବସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଲାଲ ରଙ୍ଗ, ସବୁଜ ରଙ୍ଗ ଏଗୁଡ଼ିକ ବ୍ୟବହାର କରନ୍ତୁ। ଯଦି ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଛି, କେବଳ କଳା ରଙ୍ଗ ପରିତ୍ୟାଜ୍ୟ କରନ୍ତୁ, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ। ଏହି ପ୍ରତିକାର କଲେ ନିଶ୍ଚିତ ଭାବରେ ବାହାଘର ପ୍ରସ୍ତାବ ଭଲ ପ୍ରସ୍ତାବ ଆସିବ ଏବଂ ଶୀଘ୍ର ବିବାହ ଯୋଗ ଖୋଲିଯିବ। ଇଏ ସାମାନ୍ୟ ପ୍ରତିକାର, ଏହା ସ୍ୱଳ୍ପ ଖର୍ଚ୍ଚରେ ସୀମିତ ସମୟରେ ଏ ପ୍ରତିକାର ହୋଇପାରିବ। ମାତ୍ର ଥରେ କରି ଦେଖନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। ରହୁଛି।